ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏକାଥରେ ଆସିଲେ ଆପଣମାନେ ଦେଖିବା ଯାଉଛନ୍ତି। ରୁକ୍ମଣୀ ତାରିଣୀ କହୁଛନ୍ତି, ତାରିଣୀ ଯା ମା, ତରୁଣକୁ ଟୀକା ଲଗେଇ ବନ୍ଦେଇ ଦେ, ତାପରେ ଆମେ ସବୁ ବାହାରିବା। ତାପରେ ତାରିଣୀ କହୁଛି, ଆଜ୍ଞା ମା। ତାପରେ ତାରିଣୀ ତରୁଣକୁ ଟୀକା ଲଗେଇ ବନ୍ଦେଇ ଦିଅନ୍ତି। ତାରିଣୀ ତରୁଣକୁ ବନ୍ଦି ସାରିଲା ପରେ କହୁଛି, ଆଜିଠୁ ତମ ଲାଇଫରେ ଗୋଟେ ନୂଆ କାହାଣୀ ଆରମ୍ଭ ହେବାକୁ ଯାଉଛି, ଆଉ ସେଇ କାହାଣୀର ନାୟିକା ହବ ମୋ ତାରା। ତାପରେ ତାରିଣୀ କହୁଛି, ମୋ ତାରାକୁ ଟିକେ ଖୁସିରେ ରଖିବ। ତାପରେ ତରୁଣ କହୁଛି, don't worry ଭାଉଜ, ମୁଁ ତାରାକୁ ଏଇ ଦୁନିଆର ସବୁ ଖୁସି ଦେବି, କେବେ ବି ତାଙ୍କ ହାତ ଛାଡ଼ିବିନି। ଯେମିତି ଆଜି ଯାଇ ତାଙ୍କ ସାଥିରେ ରହି ଆସିଛି, ଆଗକୁ ବି ଠିକ ସେମିତି ହିଁ ତାଙ୍କ ସାଥିରେ ରହିବି। ତାପରେ ତାରିଣୀ କହୁଛି, ସେ ବିଶ୍ୱାସ ମୋର ତମ ଉପରେ ଅଛି ତରୁଣ। ତାପରେ ତାରିଣୀ କହୁଛି, ମୋ ତାରାକୁ ଦୁନିଆର ବେଷ୍ଟ ହଜବେଣ୍ଡ ମିଳିଛି, ଆଉ ସେ ସବୁବେଳେ ଖୁସିରେ ରହିବ, ମୋର ଏବେ ଆଉ କିଛି ବି ଚିନ୍ତା ନାହିଁ। ତାପରେ ରୁକ୍ମଣୀ କହୁଛନ୍ତି, ମା ତାରିଣୀ, ଏତେ ଇମୋସନାଲ କଣ ପାଇଁ ହଉଛୁ? ତାରା ତୋ ଘରକୁ ଆସୁଛି ତୋ ସାନ ଯା ହେଇକି। ତାପରେ ରୁକ୍ମଣୀ କହୁଛନ୍ତି, ସତ କଥା ହେଲା ଆମେ ସମସ୍ତେ ଏତେ ଭାଗ୍ୟବାନ ଯେ ଚନ୍ଦ୍ର ଆଉ ସୂର୍ଯ୍ୟ ଏ ଦିଟା ରତ୍ନକୁ ଆମେ ପାଇଛୁ, ଆଉ ଏ ଦିଟା ରତ୍ନ ବିନା ପଟ୍ଟନାୟକ ପରିବାରରେ ନା ଦିନ ହବ ନା ରାତି ହବ। ରୁକ୍ମଣୀଙ୍କ କଥା ଶୁଣି ତାରିଣୀ ହସିବାକୁ ଲାଗେ। ତାପରେ ରୁକ୍ମଣୀ କହୁଛନ୍ତି, ତେଣୁ ଏବେଠୁ ତମେ ଦି ଜଣ ଏ ପରିବାରର ଦାୟିତ୍ୱ ସମ୍ଭାଳିବ ଆଉ ଏ ପରିବାରକୁ ଆଗକୁ ବଢେଇବ। ସେତେବେଳେ ମୋହିନୀ କହୁଛନ୍ତି, ହେଲେ ରୁକ୍ମଣୀ, ତାରା ଏବେ ଦାୟିତ୍ୱ ନେବା ପାଇଁ ପରଫେକ୍ଟ ନୁହେଁ, ତେଣୁ ଏବେ ଏ ମୂର୍ଖାମି ନ କରିବା ଭଲ ହବ। ମୋହିନୀଙ୍କଠୁ ଏମିତି କଥା ଶୁଣି ଘର ଲୋକ ସମେତ ଅପସେଟ୍ ହେଇଯାନ୍ତି। ତାପରେ ରୁକ୍ମଣୀ କହୁଛନ୍ତି, ହେଲେ ଅପା, ମୋର ବିଶ୍ୱାସ ଅଛି ମୋ ତାରିଣୀ ପରି ତାରା ବି ଏ ଘରର ଭଲ ବୋହୂ ହେଇକି ଦେଖେଇବ। ସେତେବେଳେ ପ୍ରକାଶ କହୁଛନ୍ତି, ଓହୋ ଭାଉଜ, ତାରା ତ ସେତେବେଳେ ବୋହୂ ହବ ନା ଯେତେବେଳେ ସେ ମ୍ୟାରେଜ କରି ଏଠିକି ଆସିବ। ତାପରେ ପ୍ରକାଶ କହୁଛନ୍ତି, ଆରେ ଆମେମାନେ ତ ସମସ୍ତେ ରେଡି ହେଇଗଲେ, ମାନେ ବରଯାତ୍ରୀ ବି ରେଡି ହେଇଗଲାଣି ଆଉ ଦୁଲ୍ହା ବି ରେଡି ହେଇସାରିଲାଣି, ଏବେ ଆଉ ଲେଟ୍ କାହିଁ କରିବା, ଚାଲ ସେପଟେ ସମୁଦି ଆଉ ତାଙ୍କ ପରିବାର ଲୋକ ଆମକୁ ଅପେକ୍ଷା କରି ବସିଥିବେ। ତାପରେ ରୁକ୍ମଣୀ ତାରିଣୀ କହୁଛନ୍ତି, ମାରେ ଆଉ ଡେରି କାହିଁ କରୁଛୁ, ଯା ଏ ବନ୍ଦାପନା ଥାଳିକି ଭିତରେ ରଖିଦେଇ ଆସ, ତାପରେ ଆମେ ସମସ୍ତେ ବାହାରିବା। ତାପରେ ତାରିଣୀ ସେ ବନ୍ଦାପନା ଥାଳି ରଖିକି ଆସୁଥିଲା ବେଳେ ତୁଷାର ତାଙ୍କ ବାଟ ଘେରନ୍ତି ଆଉ ତାଙ୍କ କାନରେ ତୁଷାର କହନ୍ତି, ଆମ୍ ସରି। ଏପଟେ ଯୋଗେଶ ତରୁଣକୁ କହୁଛନ୍ତି, ଆରେ ନାତି ଟୋକା, ବସିଲୁ କାହିଁକି? ଏଇଟା ବସିବା ସମୟ ନୁହଁ, ନାଚିବା ସମୟ। ଏତିକି କହି ଯୋଗେଶ ଗୋଟେ ଗୀତରେ ନାଚିବାକୁ ଲାଗନ୍ତି। ତାପରେ ତରୁଣ କହୁଛି, ଜେଜେବାପା, ଇଏ କଣ ଗାଉଛ? ଏଇଟା କନିଆର ଗୀତ। ତାପରେ ଯୋଗେଶ କହୁଛି, ଆଉ କଣ ଗାଇବି? ତାପରେ ତରୁଣ ଆଉ ଗୋଟେ ଗୀତ ଗାଇବାକୁ ଲାଗନ୍ତି। ତରୁଣ ଆଉ ଯୋଗେଶକୁ ଦେଖି ଘର ଲୋକ ସମସ୍ତେ ହସିବାକୁ ଲାଗନ୍ତି। ତାପରେ ଯୋଗେଶ ତରୁଣକୁ ଧରି କହୁଛନ୍ତି, ଚାଲରେ। ଏପଟେ କନିକା ଦେବୀ, ତନୁଜା, ରାକେଶ ବି ରେଡି ହେଇ ଛିଡା ହେଇଛନ୍ତି। ତାପରେ କନିକା ଦେବୀ କହୁଛନ୍ତି, ଆରେ ଇଏ ତାରା ଗଲା କୁଆଡେ? ଏପର୍ଯ୍ୟନ୍ତ ଏଠିକି ଆସିଲାନି, ସେ କଣ ଏଠି ବର ଆସି ପହଞ୍ଚିଲା ପରେ ପହଞ୍ଚିବ ନା କଣ? ତାପରେ ବୀର କହୁଛି, ଆରେ ହେଇ ତ ତାରା ଆସିଲାଣି। ତାପରେ ତନୁଜା ତାରାକୁ ବନ୍ଦାପନା କରି ଟୀକା ଲଗେଇ ଦିଅନ୍ତି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଆଗକୁ ଦେଖିବା ଯାଉଛନ୍ତି। ଆପଣମାନେ କଣ ଭାବୁଛନ୍ତି, ଏ ବାହାଘର ଏମିତି ଭଲରେ ଭଲରେ ହେଇଯିବ ନା ଟିନା ଆଉ କିଛି ଷଡ଼ଯନ୍ତ୍ର କରୁଛି? ଟିନା କଣ ପୁଣି ଥରେ ତାରାକୁ କିଡନାପ କରିପାରେ କି? ଏମିତି ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।